ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ SSB Odia 2018ର ପ୍ରଶ୍ନପତ୍ର ଆଲୋଚନା କରିବା। ଚାଲ ଦେଖିବା ଏହି ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ରହିଥିଲା ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କଫି କି ପ୍ରକାରର ଶବ୍ଦ? ଏ ତୁର୍କୀ, ବି ଇଂରାଜୀ, ସି ପର୍ତ୍ତୁଗୀଜ, ଡି ଆରବୀ। ଏହାର ସଠିକ୍ ଉତ୍ତର ହେଉଛି ସି ପର୍ତ୍ତୁଗୀଜ। କଫି ପର୍ତ୍ତୁଗୀଜ ଶବ୍ଦ। 2 ନମ୍ବର ପ୍ରଶ୍ନ ହେଉଛି, ତୁ ଲୋ ଡୋମ୍ବି ହାଉଁ କାପାଳି ରେ ହାଉଁର ଅର୍ଥ କ'ଣ? ଏ ଆମେ, ବି ତୁ, ସି ଆପଣ, ଡି ମୁଁ। ଏହାର ସଠିକ୍ ଉତ୍ତର ହେଉଛି ଡି ମୁଁ। 3 ନମ୍ବର ପ୍ରଶ୍ନ ହେଉଛି, କାବୁ କି ପ୍ରକାର ଶବ୍ଦ? ଏ ପର୍ତ୍ତୁଗୀଜ, ବି ଜାବନିକ, ସି ଇଂରାଜୀ, ଡି ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ବି ଜାବନିକ। କାବୁ ଜାବନିକ ଶବ୍ଦ। 4 ନମ୍ବର ପ୍ରଶ୍ନ ହେଉଛି, ଳ କେଉଁ ପ୍ରକାରର ଧ୍ୱନି? ଏ ତାଡ଼ିତ, ବି ଉତ୍କ୍ଷିପ୍ତ, ସି ପାର୍ଶ୍ୱିକ, ଡି ସଂଘର୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ସି ପାର୍ଶ୍ୱିକ। ଳ ପାର୍ଶ୍ୱିକ ଧ୍ୱନି। 5 ନମ୍ବର ପ୍ରଶ୍ନ ହେଉଛି, କେଉଁଟି କାକଲ୍ୟ ଧ୍ୱନି? ଏ ସ, ବି ହ, ସି ମ, ଡି ଉଁ। ଏହାର ସଠିକ୍ ଉତ୍ତର ହେଉଛି ବି ହ। 6 ନମ୍ବର ପ୍ରଶ୍ନ ହେଉଛି, ଦୀର୍ଘଇ ଏକ କି ପ୍ରକାରର ସ୍ୱର ଧ୍ୱନି? ଏ ଅଗ୍ର, ବି ପଶ୍ଚ, ସି ସଂଯୁକ୍ତ, ଡି କେନ୍ଦ୍ରୀୟ। ଏହାର ସଠିକ୍ ଉତ୍ତର ହେଉଛି ଏ ଅଗ୍ର। 7 ନମ୍ବର ପ୍ରଶ୍ନ ହେଉଛି, ବୀରନାଦେ ମେଘନାଦେ ଡାକିଲେ ଲକ୍ଷ୍ମଣ, ମେଘନାଦରେ ଏ କେଉଁ ବିଭକ୍ତି ପ୍ରତ୍ୟୟ? ଏ ଦ୍ୱିତୀୟା, ବି ତୃତୀୟା, ସି ପଞ୍ଚମୀ, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ୱିତୀୟା। 8 ନମ୍ବର ପ୍ରଶ୍ନ ହେଉଛି, ଇବ କେଉଁ ସୂଚକ ନିର୍ଦ୍ଦେଶକ? ଏ ଅତୀତ, ବି ଅତୀତ ବର୍ତ୍ତମାନ, ସି ବର୍ତ୍ତମାନ, ଡି ଭବିଷ୍ୟତ। ଏହାର ସଠିକ୍ ଉତ୍ତର ହେଉଛି ଡି ଭବିଷ୍ୟତ। 9 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାର ପ୍ରଥମ ଓ ଦ୍ୱିତୀୟ ପୁରୁଷ ସର୍ବନାମ ପଦର ଏକବଚନର ଦ୍ୱିତୀୟ ବିଭକ୍ତିରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ଏ ମାନେ, ବି ଠୁ, ସି ତେ, ଡି ର। ଏହାର ସଠିକ୍ ଉତ୍ତର ହେଉଛି ସି ତେ। 10 ନମ୍ବର ପ୍ରଶ୍ନ ହେଉଛି, ପାଠକ କି ଧରଣର ବାଚ୍ୟ ଅଟେ? ଏ କର୍ତ୍ତୃକାରକ, ବି ସମ୍ପ୍ରଦାନକାରକ, ସି କର୍ମକାରକ, ଡି ଅଧିକରଣକାରକ। ଏହାର ସଠିକ୍ ଉତ୍ତର ହେଉଛି ଏ କର୍ତ୍ତୃକାରକ। 11 ନମ୍ବର ପ୍ରଶ୍ନ ହେଉଛି, ଧନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ଧନୀ ହୁଏ? ଏ ହର୍ଷଇ, ବି ଇନ୍, ସି ଦୀର୍ଘଇ, ଡି ଆନି। ଏହାର ସଠିକ୍ ଉତ୍ତର ହେଉଛି ବି ଇନ୍। 12 ନମ୍ବର ପ୍ରଶ୍ନ ହେଉଛି, ଆତୁରେ ନିୟମ ନାସ୍ତି ରେ କେଉଁ ଧରଣର ରୂଢ଼ି ପ୍ରୟୋଗ ଘଟିଛି? ଏ କ୍ରିୟାଯୁକ୍ତ, ବି କ୍ରିୟାହୀନ, ସି ତୁଳନାତ୍ମକ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି କ୍ରିୟାହୀନ। 13 ନମ୍ବର ପ୍ରଶ୍ନ ହେଉଛି, ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେବ? ଏ ତିଆରି କରିବା, ବି ବନେଇବା, ସି ଛାଣିବା, ଡି ମାରିବା। ଏହାର ସଠିକ୍ ଉତ୍ତର ହେଉଛି ଡି ମାରିବା। 14 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଏ ଅପହ୍ନୁତି, ବି ବ୍ୟାଜସ୍ତୁତି, ସି ଅର୍ଥାନ୍ତର ନ୍ୟାସ, ଡି ବ୍ୟତିରେକ। ଏହାର ସଠିକ୍ ଉତ୍ତର ହେଉଛି ସି ଅର୍ଥାନ୍ତର ନ୍ୟାସ। 15 ନମ୍ବର ପ୍ରଶ୍ନ ହେଉଛି, ଉପମା ଓ ରୂପକ ଅଳଙ୍କାର ମଧ୍ୟରେ କେଉଁ ସମାନତା ରହିଛି? ଏ ସାଦୃଶ୍ୟ କଳ୍ପନା, ବି ଆରୋପ, ସି ଅର୍ଥ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଏ ସାଦୃଶ୍ୟ କଳ୍ପନା। 16 ନମ୍ବର ପ୍ରଶ୍ନ ହେଉଛି, ଅନୁପ୍ରାସ, ଯମକ ଓ ଶ୍ଳେଷ ପ୍ରଭୃତି ଅଳଙ୍କାର ଗୁଡ଼ିକ କେଉଁ ପର୍ଯ୍ୟାୟର ଅଟନ୍ତି? ଏ ଅର୍ଥାଳଙ୍କାର, ବି ଅନୁପ୍ରାସ, ସି ଯମକ, ଡି ଶବ୍ଦାଳଙ୍କାର। ଏହାର ଉତ୍ତର ହେଉଛି ଡି ଶବ୍ଦାଳଙ୍କାର। 17 ନମ୍ବର ପ୍ରଶ୍ନ ହେଉଛି, ଉତ୍ସାହ କେଉଁ ରସର ସ୍ଥାୟୀ ଭାବ? ଏ ହାସ୍ୟ, ବି ଶାନ୍ତ, ସି ଅଦ୍ଭୁତ, ଡି ବୀର। ଏହାର ସଠିକ୍ ଉତ୍ତର ହେଉଛି ଡି ବୀର। 18 ନମ୍ବର ପ୍ରଶ୍ନ ହେଉଛି, ଅନୁମିତିବାଦ କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଏ ନ୍ୟାୟ, ବି ଦର୍ଶନ, ସି ମୀମାଂସା, ଡି ରୀତି। ଏହାର ସଠିକ୍ ଉତ୍ତର ହେଉଛି ଏ ନ୍ୟାୟ। 19 ନମ୍ବର ପ୍ରଶ୍ନ ହେଉଛି, ଜୟଦେବଙ୍କ ଅଳଙ୍କାର ଗ୍ରନ୍ଥ ଚନ୍ଦ୍ରାଲୋକର କେଉଁ ମୟୂଖରେ ରୀତି ବିଚାର କରାଯାଇଛି? ଏ ଚତୁର୍ଥ, ବି ଷଷ୍ଠ, ସି ସପ୍ତମ, ଡି ଦ୍ୱିତୀୟ। ଏହାର ସଠିକ୍ ଉତ୍ତର ହେଉଛି ବି ଷଷ୍ଠ। 20 ନମ୍ବର ପ୍ରଶ୍ନ ହେଉଛି, କାବ୍ୟଗ୍ରାହ୍ୟମ ଅଳଙ୍କାରାତ କାହାଙ୍କ ପ୍ରତିପାଦିତ ସୂତ୍ର? ଏ ଭାମହ, ବି ଭରତ, ସି ବାମନ, ଡି ଆନନ୍ଦବର୍ଦ୍ଧନ। ଏହାର ସଠିକ୍ ଉତ୍ତର ହେଉଛି ସି ବାମନ। 21 ନମ୍ବର ପ୍ରଶ୍ନ ହେଉଛି, ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ଏ ବୀର, ବି ଶୃଙ୍ଗାର, ସି କରୁଣ, ଡି ସର୍ବରସାଶ୍ରୟୀ। ଏହାର ସଠିକ୍ ଉତ୍ତର ହେଉଛି ଡି ସର୍ବରସାଶ୍ରୟୀ। 22 ନମ୍ବର ପ୍ରଶ୍ନ ହେଉଛି, ଭରତମୁନି କେତେ ଗୋଟି ସାହିତ୍ୟିକ ଗୁଣର ବିବେଚନା କରିଛନ୍ତି? ଏ 6, ବି 9, ସି 10, ଡି 12। ଏହାର ସଠିକ୍ ଉତ୍ତର ହେଉଛି ସି 10। ଭରତମୁନି 10 ଗୋଟି ସାହିତ୍ୟିକ ଗୁଣର ବିବେଚନା କରିଛନ୍ତି। 23 ନମ୍ବର ପ୍ରଶ୍ନ ହେଉଛି, କିଏ କ୍ଲାସିସିଜିମକୁ ଛନ୍ଦୋବଦ୍ଧ ଶୁଚିତା ଓ ସ୍ଥିରତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? A Herbert Read, B Pater, C Wyndham Lewis, D T S Eliot. ଏହାର ସଠିକ୍ ଉତ୍ତର ହେଉଛି ବି ପଟେର। 24 ନମ୍ବର ପ୍ରଶ୍ନ ହେଉଛି, କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ କ'ଣ? ଏ ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ, ବି କଳ୍ପନା ବିଳାସ, ବ୍ୟକ୍ତିଗତ ଅନୁଭୂତି, ବିଦ୍ରୋହ ପ୍ରବଣତା, ସି ଆତ୍ମଦ୍ୱନ୍ଦ୍ୱ, ଆଧ୍ୟାତ୍ମିକତା, ମୁକ୍ତିବୋଧ, ଡି ବିଶ୍ୱାସହୀନତା, ନିରାଶାବାଦ, ପରମ୍ପରାରୁ ମୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ। 25 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗର କେଉଁ କବି କାଳ୍ପନିକ ଉଚ୍ଛ୍ୱାସ ପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ କବିତାର ପ୍ରଧାନ ପୁରୋଧା? ଏ ଲୋକନାଥ ବିଦ୍ୟାଧର, ବି ଅଭିମନ୍ୟୁ ସାମନ୍ତ ସିଂହାର, ସି ଉପେନ୍ଦ୍ର ଭଞ୍ଜ, ଡି ପୀତାମ୍ବର ଦାସ। ଏହାର ସଠିକ୍ ଉତ୍ତର ହେଉଛି ସି ଉପେନ୍ଦ୍ର ଭଞ୍ଜ। 26 ନମ୍ବର ପ୍ରଶ୍ନ ହେଉଛି, ପୌଷତରୁ ମୁଁ ଗୋ ପଳିତ ମୋ ପତର ନିରାଶ ପରଶରେ ଝରିଛି ଅକାଳରେ ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ମୋ ମଣି ମୋ ହୃଦୟ ସାଗର ଅତଳରେ। ଏହାର କବି କିଏ? ଏ Annada Shankar, B Kalindi Charan, C Baikunthanath, D Sarat Chandra. ଏହାର ସଠିକ୍ ଉତ୍ତର ହେଉଛି ସି ବୈକୁଣ୍ଠନାଥ। 27 ନମ୍ବର ପ୍ରଶ୍ନ ହେଉଛି, Symbols are the only things free enough from all bonds to speak of perfection, ଏହା କାହାଙ୍କ ଉକ୍ତି? A Keats, B W B Yeats, C T S Eliot, D Byron. ଏହାର ସଠିକ୍ ଉତ୍ତର ହେଉଛି ବି ଡବ୍ଲ୍ୟୁ ବି ୟେଟ୍ସ। 28 ନମ୍ବର ପ୍ରଶ୍ନ ହେଉଛି, ଝରରେ ରୁଧିର କବିତାରେ କୃଷ୍ଣନାଗ କେଉଁ ଗୋଷ୍ଠୀର ପ୍ରତୀକ ରୂପେ ବ୍ୟବହୃତ? ଏ ସର୍ବହରା, ବି ସାମ୍ୟବାଦୀ, ସି ପ୍ରଗତିବାଦୀ, ଡି ପୁଞ୍ଜିବାଦୀ। ଏହାର ସଠିକ୍ ଉତ୍ତର ହେଉଛି ଡି ପୁଞ୍ଜିବାଦୀ। 29 ନମ୍ବର ପ୍ରଶ୍ନ ହେଉଛି, Images in verse are not mere decoration but the very essence of an intuitive language, ଏହା କାହାଙ୍କ ଉକ୍ତି? A Hume, B Hugh Kenner, C Milton Murray, D W K Wimshurst. ଏହାର ସଠିକ୍ ଉତ୍ତର ହେଉଛି ଏ ହ୍ୟୁମ୍। 30 ନମ୍ବର ପ୍ରଶ୍ନ ହେଉଛି, ସନ୍ତର୍ପଣରେ ଆସିବ ଖତରା କାଠ ଫିଜରା ଭିତରୁ ତୋଳିନେବ ସ୍ପନ୍ଦନଟିକୁ କୋଳକୁ ଛତୁଫୁଟା ମଲା କୋରଡ଼ ଭିତରୁ ଉନଖ ଶାରିକାଟିକୁ ତୋଳିନେବ ପରମ ଆତ୍ମୀୟତାରେ ଆଉଁସି ଆଉଁସି, ଏଥିରେ କେଉଁ ଚିତ୍ର ପ୍ରଦତ୍ତ? ଏ ପ୍ରେମ, ବି ବିଡ଼ମ୍ବନା, ସି ମୃତ୍ୟୁ, ଡି ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ସି ମୃତ୍ୟୁ। 31 ନମ୍ବର ପ୍ରଶ୍ନ ହେଉଛି, ଜରାଶବର ସଙ୍ଗୀତରେ କେଉଁ ମିଥ୍ ବ୍ୟବହୃତ? ଏ ଚଣ୍ଡୀପୁରାଣ, ବି ରାମାୟଣ, ସି ଶିବପୁରାଣ, ଡି ମହାଭାରତ। ଏହାର ସଠିକ୍ ଉତ୍ତର ହେଉଛି ଡି ମହାଭାରତ। ଜରାଶବର ସଙ୍ଗୀତରେ ମହାଭାରତ ମିଥ୍ ବ୍ୟବହୃତ। 32 ନମ୍ବର ପ୍ରଶ୍ନ ହେଉଛି, And for literature myth implies a story, ଏହା କାହାଙ୍କ ମନ୍ତବ୍ୟ? A Lilian Feder, B Graham Hogg, C Susanne K Langer, D Sigmund Freud. ଏହାର ସଠିକ୍ ଉତ୍ତର ହେଉଛି ବି ଗ୍ରାହମ ହଗ୍। 33 ନମ୍ବର ପ୍ରଶ୍ନ ହେଉଛି, ଇମିଲେ ଜୋଲା କେଉଁ ବାଦ ସହିତ ଯୁକ୍ତ? ଏ ବାସ୍ତବବାଦ, ବି ଅତି ବାସ୍ତବବାଦ, ସି ହେତୁବାଦ, ଡି ରୋମାଣ୍ଟିକବାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ବାସ୍ତବବାଦ। 34 ନମ୍ବର ପ୍ରଶ୍ନ ହେଉଛି, Verrier Elwin a pioneer Indian anthropologist କାହାଙ୍କ ଦ୍ୱାରା ରଚିତ? ଏ ମହେନ୍ଦ୍ର କୁମାର ମିଶ୍ର, ବି ଭାବଗ୍ରାହୀ ମିଶ୍ର, ସି ଅଶ୍ୱିନୀ କୁମାର ମିଶ୍ର, ଡି ପ୍ରସନ୍ନ କୁମାର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ଭାବଗ୍ରାହୀ ମିଶ୍ର। 35 ନମ୍ବର ପ୍ରଶ୍ନ ହେଉଛି, ଘୋଡ଼ା ନାଚ ବର୍ଷର କେଉଁ ସମୟରେ ଅନୁଷ୍ଠିତ ହୁଏ? ଏ ଫାଲ୍ଗୁନ ପୂର୍ଣ୍ଣମୀରୁ 8 ଦିନ, ବି ବୈଶାଖ ପୂର୍ଣ୍ଣମୀରୁ 8 ଦିନ, ସି ଆଶ୍ୱିନ ପୂର୍ଣ୍ଣମୀରୁ 8 ଦିନ, ଡି ଚୈତ୍ର ପୂର୍ଣ୍ଣମୀରୁ 8 ଦିନ।
ଏହାର ସଠିକ୍ ଉତ୍ତର ହେଉଛି ଡି ଚୈତ୍ର ପୂର୍ଣ୍ଣମୀରୁ 8 ଦିନ। 36 ନମ୍ବର ପ୍ରଶ୍ନ ହେଉଛି, ଚିତା ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ। ଦକ୍ଷିଣରେ କ'ଣ? ଏ ରଙ୍ଗୋଲି, ବି ଆଲପନା, ସି କୋଲମ, ଡି ଝୋଟି। ଏହାର ସଠିକ୍ ଉତ୍ତର ହେଉଛି ସି କୋଲମ। 37 ନମ୍ବର ପ୍ରଶ୍ନ ହେଉଛି, ଶରଦ ରାହାସ କେଉଁ ଧରଣର ରଚନା? ଏ ଗୀତିନାଟ୍ୟ, ବି ରାସଲୀଳା, ସି ରାମଲୀଳା, ଡି ସୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ସି ରାମଲୀଳା। ସି ରାମଲୀଳା। 38 ନମ୍ବର ପ୍ରଶ୍ନ ହେଉଛି, 22 ଚର୍ଯ୍ୟା କେତେ ପାଦ ବିଶିଷ୍ଟ? ଏ ଷଟ୍ପଦୀ ବା 12 ପାଦ, ବି ପଞ୍ଚପଦୀ ବା 10 ପାଦ, ସି ସପ୍ତପଦୀ ବା 14 ଚରଣ, ଡି ତ୍ରିପଦୀ ବା 6 ପାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ଷଟପଦୀ ବା 12 ପାଦ। 39 ନମ୍ବର ପ୍ରଶ୍ନ ହେଉଛି, ଚଉକୋଡ଼ି ଭଣ୍ଡାର ମୋର ଲଇଆ ଶେଷ, ଜୀବନ୍ତେ ମଇଲେ ନାହିଁ ବିଶେଷ, ଏ ପଦଟି କାହାର ରଚନା? ଏ ଲୁଇପା, ବି ଶବରୀପା, ସି ସରହପା, ଡି ଭୁସୁକୁପା। ଏହାର ସଠିକ୍ ଉତ୍ତର ହେଉଛି ଡି ଭୁସୁକୁପା। 40 ନମ୍ବର ପ୍ରଶ୍ନ ହେଉଛି, କାହ୍ନୁପାଦଙ୍କ ଗୁରୁ କିଏ ଥିଲେ? ଏ ଶବରୀପାଦ, ବି ଇନ୍ଦ୍ରଭୂତି, ସି ଜାଳନ୍ଧାରୀପାଦ, ଡି ସରହପାଦ। ଏହାର ସଠିକ୍ ଉତ୍ତର ହେଉଛି ସି ଜାଳନ୍ଧାରୀପାଦ। 41 ନମ୍ବର ପ୍ରଶ୍ନ ହେଉଛି, ପୋହାଳ ଶବ୍ଦଟିର ଅର୍ଥ କ'ଣ? ଏ ପହଁରିବା, ବି ପ୍ରଭାତୀ, ସି ପ୍ରେକ୍ଷତି, ଡି ପୁଚ୍ଛ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରଭାତୀ। 42 ନମ୍ବର ପ୍ରଶ୍ନ ହେଉଛି, ଚର୍ଯ୍ୟାପଦ ଶବ୍ଦଟି କାହା ଦ୍ୱାରା ନାମିତ? ଏ ହରପ୍ରସାଦ ଶାସ୍ତ୍ରୀ, ବି ରାହୁଳ ସଂକୃତ୍ୟାୟନ, ସି ପ୍ରବୋଧ କୁମାର ବାଗ୍ଚୀ, ଡି ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ରାହୁଳ ସଂକୃତ୍ୟାୟନ। 43 ନମ୍ବର ପ୍ରଶ୍ନ ହେଉଛି, ସାରଳା ଦାସଙ୍କ ମହାଭାରତ ରଚନାର ସମୟ ସୀମା କେତେ? ଏ 1440ରୁ 55, ବି 1450ରୁ 60, ସି 1455ରୁ 60, ଡି 1445ରୁ 50। ଏହାର ସଠିକ୍ ଉତ୍ତର ହେଉଛି ସି 1455ରୁ 60। 44 ନମ୍ବର ପ୍ରଶ୍ନ ହେଉଛି, ମୋହର ଜନ୍ମେ ମୁନ୍ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗତେ ମୁହିଁ ଯେ ନଥାଇ, ପଣ୍ଡିତ ଜନଙ୍କର ନବଶିଲି ସଙ୍ଗେ, ପଶା ଜୁଆ ଶକଟାଦି ଆବର ନାନା ରଙ୍ଗେ, ସାରଳା ମହାଭାରତର କେଉଁ ପର୍ବର ଅଂଶ? ଏ ମଧ୍ୟ, ବି ଆଦି, ସି ସଭା, ଡି ଉଦ୍ଯୋଗ। ଏହାର ସଠିକ୍ ଉତ୍ତର ହେଉଛି ଏ ମଧ୍ୟ ପର୍ବ। 45 ନମ୍ବର ପ୍ରଶ୍ନ ହେଉଛି, ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ପରିକଳ୍ପିତ? ଏ ନାରାୟଣ ଲକ୍ଷ୍ମୀ, ବି ରାମ ସୀତା, ସି ଗଣେଶ ସରସ୍ୱତୀ, ଡି ଶିବ ପାର୍ବତୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଶିବ ପାର୍ବତୀ। 46 ନମ୍ବର ପ୍ରଶ୍ନ ହେଉଛି, ସତ୍ୟ ଅମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଏ ଶାନ୍ତି, ବି ବନ, ସି ସଭା, ଡି ଶଲ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ବନ। 47 ନମ୍ବର ପ୍ରଶ୍ନ ହେଉଛି, ସାରଳା ମହାଭାରତରେ ମୂଳର ତତ୍ତ୍ୱଜ୍ଞାନ ପ୍ରତିପାଦକ ବିଷୟମାନ ଆଦୌ ନାହିଁ କହିଲେ ଚଳେ, ଏହା କାହାଙ୍କ ଉକ୍ତି? ଏ ଗୋପୀନାଥ ମହାନ୍ତି, ବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସି ଗୋପୀନାଥ ନନ୍ଦ ଶର୍ମା, ଡି ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ସି ଗୋପୀନାଥ ନନ୍ଦ ଶର୍ମା। 48 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗମୋହନ ଏହି ରାମାୟଣ ଗ୍ରନ୍ଥ ଏଥିର କବି ଯେ ନୀଳଗିରି ଜଗନ୍ନାଥ, ସେ ପ୍ରଭୁ ମୋହର ହୃଦେ ବିଜେ କରିଥାନ୍ତି, ଆପଣାର ରଚିତ ଆପଣେ ବଖାଣନ୍ତି, କେଉଁ କାଣ୍ଡର ଏହା ଅଂଶ ବିଶେଷ? ଏ ଲଙ୍କା, ବି ଉତ୍ତରା, ସି ଆଦି, ଡି ସୁନ୍ଦରା। ଏହାର ସଠିକ୍ ଉତ୍ତର ହେଉଛି ବି ଉତ୍ତରା। 49 ନମ୍ବର ପ୍ରଶ୍ନ ହେଉଛି, ଭାବ ସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? ଏ 748, ବି 738, ସି 758, ଡି 768। ଏହାର ସଠିକ୍ ଉତ୍ତର ହେଉଛି ଏ 748। 50 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଜ୍ଞାନ ଚୂଡ଼ାମଣି କେଉଁ ପ୍ରକାରର ରଚନା? ଏ ଗଦ୍ୟ, ବି କାବ୍ୟ, ସି ନାଟ୍ୟ, ଡି ପୁରାଣ। ଏହାର ସଠିକ୍ ଉତ୍ତର ହେଉଛି ଏ ଗଦ୍ୟ। ଜ୍ଞାନ ଚୂଡ଼ାମଣି ଏକ ଗଦ୍ୟ ରଚନା। ଆଜି ପାଇଁ ଏତିକି। ବାକିତକ ପ୍ରଶ୍ନଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।